ସୁମନ୍ତ ମହାନ୍ତି ଫାଉଣ୍ଡେସନ ଟ୍ରଷ୍ଟ ପକ୍ଷରୁ ସୁମନ୍ତ ସ୍ମୃତି ସନ୍ଧ୍ୟା ଅନୁଷ୍ଠିତ ହୋଇଯାଇଛି। ସଙ୍ଗୀତଜ୍ଞ ସୁମନ୍ତ ମହାନ୍ତିଙ୍କ ସ୍ମୃତିରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ଅତିଥି ଭାବରେ ଓଡ଼ିଆ ଭାଷା, ସାହିତ୍ୟ, ସଂସ୍କୃତି ବିଭାଗ ନିର୍ଦ୍ଦେଶକ ଦିଲ୍ଲୀପ ରାଉତରାୟ, ଗୁରୁ ଅରୁଣା ମହାନ୍ତି, ସିନେ ସମୀକ୍ଷକ ଦିଲ୍ଲୀପ ହାଲି, ଗୁରୁ ଧନେଶ୍ୱର ସ୍ୱାଇଁ, ଟ୍ରଷ୍ଟର ଉପଦେଷ୍ଟା ଉର୍ମିଳା ମହାପାତ୍ର, ସମ୍ପାଦିକା ଜ୍ୟୋତ୍ସ୍ନା ମହାପାତ୍ର ପ୍ରମୁଖ ଯୋଗ ଦେଇଥିଲେ। ଏହି ଅବସରରେ ବିଶିଷ୍ଟ ସଙ୍ଗୀତଜ୍ଞ କେ ରାମାରାଓ ପାତ୍ର ଓ କଣ୍ଠଶିଳ୍ପୀ ଗୀତା ଦାସଙ୍କୁ ସୁମନ୍ତ ସ୍ମୃତି ସମ୍ମାନ ପ୍ରଦାନ କରାଯାଇଥିଲା।
ପ୍ରେମୀଙ୍କୁ ମନମୋହିନୀ କଣ୍ଠ ଓ ଅନନ୍ୟ ଗାୟନ ଶୈଳୀରେ ଆପଣ ବିମୁଗ୍ଧ କରି ଆସିଛନ୍ତି। ସଙ୍ଗୀତ ସାଧନାର ଶିଳ୍ପୀ ବର୍ଗଙ୍କୁ ପ୍ରଚୁର
ପରେ ସଙ୍ଗୀତରେ ସମସ୍ତଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରାଯାଇଥିଲା। ପ୍ରାରମ୍ଭରେ ଶିଳ୍ପୀ ନାଜିଆ ଆଲାମ, ରୂପକ କୁମାର ପରିଡ଼ା ସଙ୍ଗୀତ ପରିବେଷଣ କରିଥିଲେ। ଦ୍ୱିତୀୟ ପ୍ରସ୍ତୁତିରେ ଅରୂପା ଗାୟତ୍ରୀ ପଣ୍ଡା ନୃତ୍ୟାଭିନୟ, ଓଡ଼ିଶା ଡ୍ୟାନ୍ସ ଏକାଡେମୀର ଶିଳ୍ପୀମାନେ ନୃତ୍ୟ ପରିବେଷଣ କରିଥିଲେ। କାର୍ଯ୍ୟକ୍ରମ ସଂଯୋଜନା କରିଥିଲେ ଡକ୍ଟର ମୃତ୍ୟୁଞ୍ଜୟ ରଥ।